ନବରଙ୍ଗପୁର ଏରିଆରେ ଆମର ଦେଖୁଥିଲି ବହୁତ ଗୁଡ଼ିଏ ସ୍ତ୍ରୀ ଲୋକ ଏମିତି ଗର୍ଭପାତ ମାରିକି ମରିଯାଇଛନ୍ତି। ମାନେ ତେଣୁ ସେଇ ଏରିଆକୁ
କିନ୍ତୁ ଶେଷ ମୁହୂର୍ତ୍ତରେ ଆସନ୍ତି। ଆପଣ ସେ ଯେଉଁ ଶେଷ ମୁହୂର୍ତ୍ତରେ ଆସନ୍ତି, ସେତେ ବହୁତ ସମୟଟା ବହୁତ କ୍ରିଟିକାଲ ସମୟ ଥାଏ। ଆପଣ ତାକୁ କେମିତି ଫେସ୍ କରନ୍ତି?
ହଁ, ଯାହା କହିଲେ ବହୁତ ବଢ଼ିଆ ପ୍ରଶ୍ନ। ଆମେ ଯେତେବେଳେ କୋରାପୁଟରେ ମୁଁ ଶହୀଦ ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜରେ କାମ କରୁଥିଲି 5 ବର୍ଷ ପାଖାପାଖି, ସେତେବେଳେ ରୋଗୀମାନେ ବହୁତ ଆସନ୍ତି ଏକଦମ ଶେଷ ଅବସ୍ଥାରେ। କାହାର ଗର୍ଭାଶୟ ଫାଟି ଯାଇଥିବ, ଘରେ ରହି ରହି ପେନ୍ ନେଇଥିବ, କାହାକୁ ପୁରା ଗର୍ଭପାତ ମାରୁଥିବ। ଏବେ କିନ୍ତୁ ସରକାରୀ ସ୍ତରରେ ଏତେ ଗୁଡ଼େ ସୁବିଧା କରାହେଲାଣି, ସେଇ ସବୁ ସ୍ତ୍ରୀ ଲୋକ ଯେଉଁମାନଙ୍କର ବହୁତ, ଧରନ୍ତୁ ପାହାଡ଼ ଅଞ୍ଚଳରେ ବା ଇଏ ଅଞ୍ଚଳରେ ଘର, ଯେଉଁମାନେ ଆସିପାରିବେନି, ଆମ୍ବୁଲାନ୍ସ ଯାଇପାରିବନି, ସେମାନଙ୍କୁ ଆଣିକି ଆପଣ ଡେଲିଭରି ଆଗରୁ ଆମର ଆଶା ଦିଦି, ଏନ୍ଏମ୍ ଦିଦି ମାନେ ଗୋଟେ ମା ଘର କରାହଉଛି। ସେମାନଙ୍କୁ ଆଣିକି ସେମାନେ ମା ଘରେ ରଖିଦଉଛନ୍ତି ଆଗରୁ। ସେମାନଙ୍କୁ ଟିକେ ବି ସ୍ୱାସ୍ଥ୍ୟ ସଚେତନତା କରାଗଲାଣି। ମାନେ ଆଗ ଅପେକ୍ଷା ଆପଣମାନେ ଯେଉଁ ପୁରୁଣା କାଳରେ ଦେଖିବେ, ଯେଉଁମାନେ କି ଏଇ ସୁବିଧା ନ ପାଇକି ମରିଯାଉଥିଲେ, ଏବେ କିନ୍ତୁ ଆମର ସେଇ ଅନୁସାରେ ବହୁତ ଆମର ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ହେଲାଣି। ଆମର ଓଡ଼ିଶା ସରକାରଙ୍କ ଦ୍ୱାରା ଯେ ସବୁ ପ୍ରୋଗ୍ରାମ କରାହେଉଛି, ସେଇଥିରେ ଆମର ଆଶା, ଏନ୍ଏମ୍ ଦିଦି ମାନେ ସେଇମାନଙ୍କୁ ସ୍ପେସିଆଲି ଯେଉଁମାନେ ଆମେ ଦେଖିଲୁ, ମନେକର ନବରଙ୍ଗପୁର ଏରିଆ ମୁଁ ଯେଉଁ ଥିଲି, ନବରଙ୍ଗପୁର ଏରିଆରେ ଆମର ଦେଖୁଥିଲି ବହୁତ ଗୁଡ଼ିଏ ସ୍ତ୍ରୀ ଲୋକ ଏମିତି ଗର୍ଭପାତ ମାରିକି ମରିଯାଇଛନ୍ତି। ମାନେ ତେଣୁ ସେଇ ଏରିଆକୁ ଫୋକସ୍ କରିକି ତାପରେ ଆଶା ଦିଦି, ଏନ୍ଏମ୍ ଦିଦି ମାନେ ସେଇ ଲୋକମାନଙ୍କୁ ଆଗରୁ ଆଣିକି ଏମିତିଆ ଜାଗା ରଖିଥିବେ ଯୋଉଠିକି ସେମାନେ ସାଙ୍ଗେ ସାଙ୍ଗେ ସରକାରୀ ବା ଡାକ୍ତରଙ୍କର ଚିକିତ୍ସା ପାଇପାରିବେ। ପ୍ରତି ମାସ 9 ତାରିଖରେ ବି ସେମାନଙ୍କୁ ନିହାତି ଭାବରେ ଆଣିକି ଡାକ୍ତରଖାନାରେ ଦେଖାନ୍ତି। ଆମର ଗୋଟେ ଅଛି ପ୍ରଧାନମନ୍ତ୍ରୀ ସୁରକ୍ଷିତ ମାତୃତ୍ୱ।